ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ପାଢ଼ୀ। ପାଣ୍ଡେସରା ନ୍ୟୁ ମାତୃଶକ୍ତି ବୋଲବମ୍ ଗୃପ ତରଫରୁ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ନୂତନ ସିଂହ ବିଗ୍ରହ ସ୍ଥାପନର ପ୍ରଥମ ବାର୍ଷିକ ଉତ୍ସବ ମହା ଆନନ୍ଦ ସହକାରେ ପାଳିତ ହେଉଅଛି। 16 ତାରିଖ ଶନିବାର ଦିନ ପ୍ରାତଃରେ କଳସ ଶୋଭାଯାତ୍ରା ଏବଂ ରବିବାର ଦିନ ନାମଯଜ୍ଞ, ଘୃତଯଜ୍ଞ ପ୍ରାରମ୍ଭ ହେବା ସହ ଏହି କାର୍ଯ୍ୟକ୍ରମ 18 ତାରିଖ ସୋମବାର ଦିନ ପରିସମାପ୍ତି ହେବାର ରହିଅଛି ଏବଂ ପରେ ସର୍ବଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥାର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳୁଅଛି।
ଜୟ ଜଗନ୍ନାଥ। ଗୁଜୁରାଟ ଅଞ୍ଚଳ ସ୍ଥିତ ସୁରଟ ନଗରସ୍ଥିତ ପାଣ୍ଡେସରା ସ୍ଥିତ ରାଧାଶ୍ୟାମ ନଗର ଠାରେ ନୂତନ ସିଂହ ପ୍ରତିଷ୍ଠା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏତଦ ଦ୍ୱାରା ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏସବୁ କାର୍ଯ୍ୟକ୍ରମ 16 ତାରିଖ ଠାରୁ କଳସ ଯାତ୍ରା ଆରମ୍ଭଠୁ 16, 17, 18 ଏହି 3 ଦିନ କାର୍ଯ୍ୟ ଆରମ୍ଭ ଚାଲୁ ରହିବ ଓ 18 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ। ଏତଦ ଦ୍ୱାରା ସୁରତବାସୀ ଓ ଓଡ଼ିଶାର ସୁରତବାସୀମାନେ ଓ ଓଡ଼ିଶାବାସୀଙ୍କ ତରଫରୁ, ଆମ ବ୍ରାହ୍ମଣ ସମାଜ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। ଜୟ ଜଗନ୍ନାଥ।
ପାଣିଗ୍ରାହୀ, ନ୍ୟୁ ମାତୃଶକ୍ତି ଗ୍ରୁପ ଆମର ଗୋଟେ ଏଠି ବନେଇଛୁ ଆମ ଓଡ଼ିଆ ସମାଜ ତରଫରୁ। ଆଉ ଏଇଟା ଦୀର୍ଘ 15-20 ବର୍ଷ ହେଲା ଆମେ ଚାଲି ଆସିଛି। ଆମେ ବହୁ ମାତ୍ରାରେ ବୋଲବମ୍ ବି ଯାଉଛୁ। ଗୋଟେ ଆମର 500ରୁ 600 ଲୋକ ଆମର ଯେଉଁ ମେମ୍ବର ଅଛନ୍ତି, ଆମେ ସବୁ ବୋଲବମ୍ ବି ଯାଉଛୁ। ଆଉ ଯେକୌଣସି ମାନେ ବିଧି ବିଧାନ ଭଲ କାର୍ଯ୍ୟରେ ଆମର ସବୁ ଯୋଗ ଦଉଛୁ। ଆଉ ବାକି ଆମର ଅନୁଷ୍ଠାନ କାମ ବି ଆମେ କରୁଛୁ, ଯାହାକି ଏବେ ବାର୍ଷିକ ଉତ୍ସବ ଚାଲିଛି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ବହୁ ମାତ୍ରାରେ ଲୋକମାନେ ବି ଆସୁଛନ୍ତି। ପ୍ରସାଦ ସେବନ ବି କାର୍ଯ୍ୟକ୍ରମ ଅଛି କାଲି ବି। ଆଉ ଆମର 40-50 ହଜାର ଲୋକ ପାଇଁ ହେଲେ ଆମେ ଯୋଗ ଦେବାକୁ ଆମେ ଚାହୁଁଛୁ। ଏଇଠି ଆମର ଗୋଟେ ଶିବ ମନ୍ଦିର ହେଇଛି, ଯାହାକି ଏଠି ସିଂହଦ୍ୱାର ନଥିଲା। ତ ଆମେ ଦୀର୍ଘ 15 ବର୍ଷ ହେଲା ଏଠି ଜଳ ସ୍ଥାପନା କରୁଥିଲୁ, ପାଣି ଢାଳୁଥିଲୁ। ଦେଖିଲୁ ଯେ ଏଠି ସିଂହଦ୍ୱାର ନାହିଁ। ଆମ ଓଡ଼ିଶାରେ ହରେକ ଜାଗାରେ ସିଂହଦ୍ୱାର ଅଛି। ତ ଆମକୁ ଟିକେ ମତଲବ ଭଗବାନ ଉପରେ ମତଲବ ଇଏ ଗୋଟେ ଇଏ ଲାଗିଲା, ମତଲବ କିଛି ଭଲ ଲାଗିଲାନି କି ଆମର ଏତେ ବଡ଼ ଶିବ ମନ୍ଦିର ଅଛି ଯେ ସେଠି ଦ୍ୱାରପାଳ କେହି ନାହାନ୍ତି, ନୂତନ ସିଂହ ଗୋଟେ ବସେଇଲେ ଭଲ ହେଇଥାନ୍ତା। ତ ଆମେ କିଛି ପଇସା ଲୋକଠୁ ବି ସାହାଯ୍ୟ କଲୁ, ତାପରେ ଆମେ ନିଜେ ବି ମତଲବ ବାହାର କରି ଇନ୍ତଜାମ କରି ପଇସା ବି ଲଗେଇଲୁ। ଆଉ ସେ କାର୍ଯ୍ୟରୁ ଆମେ ଗୋଟେ ନୂତନ ସିଂହ ବିଗ୍ରହ କଲୁ।
जी, यहाँ पे आए जो
ଆମେ ଆମର ଗୋଟେ ଉଦ୍ଦେଶ୍ୟ ଏହା ଯେ କି ଆମେ ଗୋଟେ ଧାର୍ମିକ କାମ କରୁଛୁ। ଆମେ ଏ ଧାର୍ମିକ କାମ କରିକିରି ଆମ ହିନ୍ଦୁ ସମାଜ ଲୋକକୁ ଆମେ ଜାଗୃତ କରିବାକୁ ଚାହୁଁଛୁ ଯେ ଆମ ହିନ୍ଦୁ ଭାଇମାନେ ସବୁ ଏକତା ରହି ଆମ ହିନ୍ଦୁ ମାନେ ଆମର ହିନ୍ଦୁ ଲୋକକୁ ଆମେ କହି ଏକତା ରହିକିରି ମାନେ ଆମ ହିନ୍ଦୁ ପରିବାରକୁ ଆଉ ହିନ୍ଦୁ ଧର୍ମକୁ ଆମେ ବଢେଇବାକୁ ଚାହୁଁଛୁ ଯେ ଏଇ ସବୁ ଅନୁଷ୍ଠାନ କାମ କରି ଆମେ ଭାଇ ଭାଇ ରହିବା, ଏକତା ରହିବା।
आप आपके समाज को और इतर समाज को क्या मैसेज देना चाहते हो?
ଆମେ ଆମ ସମାଜ ଲୋକକୁ ତ ଏତିକି କହିବାକୁ ଚାହୁଁଛୁ କି ଆମକୁ ଯୋଉ ସପୋର୍ଟ କରିଛ, ବହୁତ ବହୁତ ଧନ୍ୟବାଦ। ଯେ ଆଗକୁ ବି ଏମିତି କରୁଥାଅ ଆଉ ଏମିତି ଅନ୍ୟ ଅନ୍ୟ ଆମେ ଅନୁଷ୍ଠାନ କାମ ବି କରିବୁ। ଆଉ ସେ ଶିବ ସବୁଙ୍କର ମତଲବ ଆଶୀର୍ବାଦ ବି ଆମ ଉପରେ ଅଛି, କାଶୀ ବିଶ୍ୱନାଥଙ୍କର ଆଶୀର୍ବାଦ ଅଛି, ହଁ, ଜଗନ୍ନାଥଙ୍କର ତ ଆମର ଆଶୀର୍ବାଦ ଅଛି। ତା ସଙ୍ଗେ ସଙ୍ଗେ ଆମ ଓଡ଼ିଆ ଭାଇଙ୍କର ବି ଆଶୀର୍ବାଦ ରହୁ ଯେ ଆମେ କେମିତି ଏମିତିକା ଅନୁଷ୍ଠାନ ଆଠୁ ବି ବଡ଼ ବଡ଼ ଅନୁଷ୍ଠାନ କରିକି ଆମେ ଦେଖାଉବୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।